ଆମେ ଓଡ଼ିଶାରୁ 25 ଜଣିଆ ଟିମ୍ ବାହାରିଥିଲୁ। ଆମର ରାଜସ୍ଥାନ ଶ୍ରୀ ଗଙ୍ଗାନଗରରେ 14th para judo championship ଥିଲା। ଆଉ ଆମେ ସେଠି ବି ଭଲ ଖେଳିଥିଲୁ। ଆମେ 15ଟା ମେଡ଼ାଲ ବି ମାରିଥିଲୁ। ତା ସହିତ ଆମର ମାନେ ବେଷ୍ଟ ଜୁଡ଼ୋକା ଆୱାର୍ଡ଼ ବି ମିଳିଥିଲା ଆମର ଯେଉଁମାନେ ଜୁନିୟରରେ ଖେଳୁଥିଲେ। ତାପରେ ଆମେ ରନରସିପ୍ ଟ୍ରଫି ବି ପାଇଥିଲୁ। ସେଥିପାଇଁ ବହୁତ ଖୁସି ଲାଗିଥିଲା। ତାପରେ ଆମେ ଓଡ଼ିଶାକୁ ଆସିଲା ପରେ ପରେ ସବୁଆଡ଼ୁ ଆମକୁ ଶୁଭେଚ୍ଛାର ସୁଅ ମାନେ ଅଭିନନ୍ଦନ ଆସୁଛି। ସେଥିପାଇଁ ଆମେ ବହୁତ ଖୁସି। ତାପରେ ପରେ ଏଠାକାରେ ଆମେ ଯେଉଁ ପ୍ରାକ୍ଟିସ୍ କରିଥିଲୁ, ଶ୍ରୀମତୀ ଲୋପା ମ୍ୟାମ୍, ଶ୍ରୀ ବିଶ୍ୱଜିତ ସାର୍ ଆମକୁ ଭଲସେ ଶିଖେଇଥିଲେ। ରାତି ଦିନ ସବୁବେଳେ ଏକ କରିକି ଆମକୁ ଭଲସେ ଶିଖେଇଥିଲେ। ଆମକୁ କଠିନ ପରିଶ୍ରମ କରିକି ଜିମ୍ରେ ହେଉ କିମ୍ବା ଜୁଡ଼ୋ ଟେକ୍ନିକ୍ରେ ହେଉ, ବହୁତ ବଢ଼ିଆ ସେ ଶିଖେଇଥିଲେ, ଯାହାଦ୍ୱାରା କି ଆମେ ଯାଇକି ସେଠାରେ ସକ୍ସେସଫୁଲ୍ ହେଇଛୁ। 15ଟା ମେଡ଼ାଲ ବି ମାରିଛୁ, ଚାମ୍ପିଅନସିପ୍ ବି ହାସଲ କରିଛୁ ଆଉ ଜୁଡ଼ୋକା ବେଷ୍ଟ ଆୱାର୍ଡ଼ ବି ପାଇଛୁ। ସେଥିପାଇଁ ଆମେ ବହୁତ ଖୁସି, ଗର୍ବ ଅନୁଭବ କରୁଛୁ। ତାପରେ ଆମର ଧନ୍ୟବାଦ ଦେବି ପାରାଦୀପ ପୋର୍ଟ ବନ୍ଦର ଅଥରିଟି। ସେ ଆମକୁ ବହୁତ ଖାଇବା ପିଇବା, ରହିବା ପାଇଁ ଭଲସେ ସୁବିଧା ଯୋଗାଇ ଦେଇଥିଲେ, ଯାହାଦ୍ୱାରା କି ଆମେ ଏଇଠି ଭଲସେ ରହି ପ୍ରାକ୍ଟିସ୍ କରିପାରିଥିଲୁ। ଆଉ ଆମେ ଯିବା ଆସିବା ପାଇଁ ଟ୍ରାକ୍ ସୁଟ୍ ପାଇଁ ଇଫକୋ ଫର୍ଟିଲାଇଜର୍ ବି ଆମକୁ ବହୁତ ସହାୟତା କରିଥିଲେ, ଯାହାଦ୍ୱାରା କି ଆମେ ଭଲସେ ଯାଇକି ବି ଆସିପାରିଲୁ। ଆଉ ଟ୍ରାକ୍ ସୁଟ୍ ବି ଆମର ଦେଖିକି ସେଠାରେ ନ୍ୟାସନାଲ୍ ଲେବୁଲରେ ବି ବହୁତ ଖୁସି ହେଇଥିଲେ। ଆମ ଓଡ଼ିଶା ଟିମ୍କୁ ଏକ ନମ୍ବର ବୋଲି କହିଥିଲେ। ଆମେ ବହୁତ ଖୁସି ଲାଗିଥିଲା ସେଇଠି।
ନମସ୍କାର, ମୁଁ ସଞ୍ଜୟ ଭୋଇ, ସଞ୍ଜୟ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଖେଳ ଶିକ୍ଷକ। ଆମେ ବି ଦେଖିଛୁ, ଏଇଠି ଆମର ଯେ ଜୁଡ଼ୋ ପିଲାମାନେ ଆସନ୍ତି, ସେମାନେ ଜିମ୍ରେ ବି ହାର୍ଡ଼ୱାର୍କ କରନ୍ତି, ତାଙ୍କ ଟ୍ରେନିଂ ବି ଦେଖିଛୁ। ପ୍ଲସ୍ ଆମର ବି ଏଇଟା ଗୋଟେ ଗର୍ବ, ଏଇଟା ପାରାଦ୍ୱୀପ ପ୍ଲସ୍ ଓଡ଼ିଶା ପାଇଁ ଗର୍ବ ଆଣିଛି। ଆମର ଯେଟା ପାରାଦ୍ୱୀପ ଆମର ମଲ୍ଟିପର୍ପଜ୍ ହଲ୍ ଯେଉଁ ଯାଇଛି, ସେ ପିଲାମାନଙ୍କ ଦ୍ୱାରା ବର୍ତ୍ତମାନ 15ଟି ମେଡ଼ାଲ୍ ଆସିଛି ଆଉ ବେଷ୍ଟ ଆସିଛି ଆଉ ରନର୍ସ ଅପ୍ ଆସିଛି। ବେଷ୍ଟ ଜୁଡ଼ୋକା ଆୱାର୍ଡ଼ ଗୋଟେ ବି ପିଲା ପାଇଛନ୍ତି ଆଉ ବେଷ୍ଟ ପିଲା ବି ଅଛନ୍ତି ଆ ଭିତରୁ। ଆମେ ଦେଖିଲୁ ବହୁତ ମାନେ ହାର୍ଡ଼ ୱାର୍କିଂ କରିଥିଲେ। ଜିମ୍ରେ ବି ଯାଇକି ସେମାନେ ମାନେ ୱେଟ୍ ଟ୍ରେନିଂ କରିଥିଲେ, ପ୍ଲସ୍ ଜୁଡ଼ୋ ହଲ୍ରେ ବି ଆମେ ଟ୍ରେନିଂ ସବୁ ଦେଖିଛୁ। ଆଉ ଏଥିପାଇଁ ଆମେ ଆମର ଏଠିର ଯେଉଁ ଅଛନ୍ତି ଆମର ଜୁଡ଼ୋ କୋଚ୍ ଅଛି ଲୋପା ମ୍ୟାଡ଼ାମ୍ ଆଣ୍ଡ ବିଶ୍ୱଜିତ ବାବୁ, ଆକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଉତ୍ସାହିତ କରୁଛୁ। ଆଉ ନେକ୍ସଟ ପାଇଁ ଯଦି ଆଉ କିଛି ଅଧିକ ଆୱାର୍ଡ଼ ଆଣିପାରିବେ, ମେଡ଼ାଲ୍ ଆଣିପାରିବେ, ସେଥିପାଇଁ ଆମେ ତାଙ୍କୁ ଉତ୍ସାହିତ କରୁଛୁ।
ନମସ୍କାର, ମୁଁ ଲୋପାମୁଦ୍ରା ପତି, ଓଡ଼ିଶା ବ୍ଲାଇଣ୍ଡ ଆଣ୍ଡ ପାରାଜୁଡ଼ୋ ଆସୋସିଏସନର ସେକ୍ରେଟାରୀ କମ୍ କୋଚ୍। ଆମେ ଯେଉଁ 25 ଜଣିଆ ଟିମ୍ ଆମେ ଓଡ଼ିଶାରୁ ଆମେ ଯାଇଥିଲୁ ରାଜସ୍ଥାନ 14th para judo championship ଖେଳିବା ପାଇଁ, ଯେଉଁଟାକି ରାଜସ୍ଥାନ ଶ୍ରୀ ଗଙ୍ଗାନଗରରେ ହେଉଥିଲା। ସେଠି ବହୁତ ଭଲ ରେଜଲ୍ଟ ଆସିଛି ଆମ ଓଡ଼ିଶା ପାଇଁ। ଟୋଟାଲ୍ ଆମେ 15 ମେଡ଼ାଲ୍ ଆଚିଭ୍ କରିପାରିଛୁ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଆମେ ରନର୍ସ ଅପ୍ ଟ୍ରଫି ବି ଆଣିଛୁ ନ୍ୟାସନାଲ୍ ଲେବୁଲରେ ସବ୍ ଜୁନିୟରରେ। ଆଉ ସବ୍ ଜୁନିୟରରେ ଆମର ଗୋଟେ ଝିଅ ମିକି ସିଂ, ଯିଏକି ବେଷ୍ଟ ଜୁଡ଼ୋକା ଆୱାର୍ଡ଼ ବି ପାଇଛି, ଯାହାଦ୍ୱାରା ଆମର ବହୁତ ଭଲ ରେଜଲ୍ଟ ଆସିଛି। ଏସବୁ ପାଇଁକି ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର Department of Sports and Youth Service, ଯେଉଁମାନେ କି ଆମକୁ ଏଠି ଫ୍ୟାସିଲିଟି ଦେଇଛନ୍ତି ଜୁଡ଼ୋ ପ୍ଲେୟାରମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ମୁଁ ଧନ୍ୟବାଦ ଦେବି ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସରଙ୍କୁ, ଯିଏକି ସେ ପିଲାମାନଙ୍କର ସବୁ ପ୍ରାକ୍ଟିସ୍ କେମିତି ଚାଲିଛି, କ'ଣ ସବୁ କ୍ଷେତ୍ରରେ ସେ ବୁଝିକି ରଖୁଥାନ୍ତି କି ଏଥର ରେଜଲ୍ଟ ଆସିବ, କେମିତି ରେଜଲ୍ଟ ଆସିବ, କେତେ ଆସିବ, ସେଥିରେ ବି ମୋଟିଭେଟ୍ କରିକି ଆମକୁ ରଖିଥାନ୍ତି। ଆଉ ଏବେ ରେଜଲ୍ଟ ଆସିଲା ପରେ ସବୁ ଜାଗାରୁ ଗୋଟେ ଉତ୍ସାହ ମୁଁ ଫିଲ୍ କରିପାରୁଛି। ସମସ୍ତେ ଖୁସି ଅଛନ୍ତି। ଆମ ଷ୍ଟାଡ଼ିୟମରେ ଥିବା ଜିମ୍ ପ୍ଲେୟାର ମାନେ, ବ୍ୟାଡ଼ମିଣ୍ଟନ ପ୍ଲେୟାର, ଯେଉଁମାନେ ସବୁ ଷ୍ଟାଡ଼ିୟମ ସାଙ୍ଗରେ ଜଡ଼ିତ, ଆମର ଲୋକାଲ ପିଲାମାନେ ସମସ୍ତେ ବି ଖୁସି ଅଛନ୍ତି କି ଆମର ଏଇଠିକାରୁ ପିଲା ଯାଇ ଏଇଠି ପ୍ରାକ୍ଟିସ୍ କରିକି ଏତେ ଭଲ ଆଚିଭମେଣ୍ଟ ନେଇକି ଆସିପାରିଲେ। ତାପରେ ଆଉ ଗୋଟେ ଜିନିଷ, ବଡ଼ ଜିନିଷ, ଯେଉଁଟାକି ପୋର୍ଟ ଅଥରିଟି ତରଫରୁ ଆମକୁ ଏଠି ଯେଉଁ କ୍ୟାମ୍ପ ପାଇଁକି ଫ୍ୟାସିଲିଟି ମିଳିଥିଲା। ପିଲାମାନଙ୍କର ସ୍ପୋର୍ଟସ୍ ପାଇଁ ଗୋଟେ ପ୍ରପର୍ ଡାଇଟ୍ ବି ଦରକାର, ତ ସେ ଡାଇଟ୍ ବି ପିଲାମାନଙ୍କୁ ପ୍ରପର୍ ଟାଇମିଂରେ ପ୍ରପର୍ ଡାଇଟ୍ ଦିଆଯାଉଥିଲା। ସେମାନଙ୍କୁ ରହିବା ପାଇଁକି ବି ଆକୋମୋଡେସନ୍ ବି ଫ୍ୟାସିଲିଟି କରାଇଥିଲେ ପୋର୍ଟ ଅଥରିଟି ତରଫରୁ। ଆଉ ଆମର ଯେଉଁ ଇଫକୋ ପାରାଦ୍ୱୀପ ୟୁନିଟ୍ ରହିଲେ, ପାରାଦ୍ୱୀପ ୟୁନିଟ୍ ଇଫକୋ ଆମକୁ ଡ୍ରେସ୍, ଆମର ଟ୍ରାକ୍ ସୁଟ୍, ସୁ, ଯାହା ସବୁ ଆମର ସ୍ପୋର୍ଟସ୍ ରିଲେଟେଡ଼୍ ଯାହା ସବୁ ଜିନିଷ ଦରକାର, ଆମ ଯିବା ପାଇଁ ଟ୍ରାଭେଲ୍ ଏକ୍ସପେନ୍ସେସ୍, ଲଜିଂ, ଫୁଡ଼ିଂ ସବୁକିଛି ଇଫକୋ ତରଫରୁ ସେମାନେ ଆମକୁ ସପୋର୍ଟ କରିଥିଲେ। ଏବଂ ଆଗକୁ ପିଲାମାନଙ୍କର ଆଡ଼ଭାନ୍ସ ଟ୍ରେନିଂ ପାଇଁ ଯାହା ବି ଦରକାର ଇଫକୋ ତରଫରୁ କରିବେ ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।